ଆଜି ଅପରାହ୍ନରେ ଆକ୍ସନ ଏଡ୍ ଇଣ୍ଡିଆ ତରଫରୁ ଭାପୁର ବ୍ଲକ ରାକମା ଗ୍ରାମ ପଞ୍ଚାୟତର ବାଦିଲ ଓ ଆଡ଼ିପଡ଼ା ଦୁଇଟି ଗ୍ରାମରେ ପୃଥକ ଭାବେ ବାଲ୍ୟ ବିବାହ ପ୍ରତିରୋଧ ପାଇଁ ସଚେତନ ଶିବିରମାନ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରାୟ 25ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି, ସମ୍ପାଦକ ଓ ପ୍ରତିନିଧି ପ୍ରାୟ 100ରୁ ଉର୍ଦ୍ଧ୍ୱ ଯୋଗ ଦେଇଥିବା ବେଳେ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଓ ଗ୍ରାମ ପଞ୍ଚାୟତ ଗଠନ କରିବା ପାଇଁ ଅଣ୍ଟା ଭିଡ଼ିବା ସହ ଅଙ୍ଗୀକାର କରିଛନ୍ତି। ଭବିଷ୍ୟତରେ ସମସ୍ତ ମହିଳା ଗ୍ରୁପର ସଦସ୍ୟମାନଙ୍କୁ ନେଇ ଗ୍ରାମ୍ୟ ପରିକ୍ରମା ଓ କାନ୍ଥ ଲେଖା ଆଦି କରି ବାଲ୍ୟ ବିବାହର କୁପରିଣତି ସମ୍ପର୍କରେ ବ୍ୟାପକ ପ୍ରଚାର ପ୍ରସାର କରିବେ ବୋଲି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସମସ୍ତ ମହିଳା ପ୍ରତିନିଧିମାନେ ବାଲ୍ୟ ବିବାହକୁ ଗାଁ ଗାଁରେ ପ୍ରତିରୋଧ କରିବାକୁ ଜାରି ରଖିବେ ବୋଲି ଶପଥ ଗ୍ରହଣ କରିଛନ୍ତି। ବାଲ୍ୟ ବିବାହକୁ ନା, ସ୍କୁଲ ଯିବାକୁ ହଁ ପ୍ରଚାରକୁ ଶକ୍ତିଶାଳୀ କରିବାକୁ ସ୍ଥିର କରିଛନ୍ତି। ଆକ୍ସନ ଏଡ୍ ଇଣ୍ଡିଆର ବ୍ଲକ ସଂଯୋଜକ ସୁରଜ ସ୍ୱାଇଁ, ପଞ୍ଚାୟତ କୋଅର୍ଡିନେଟର ଅଶାନ୍ତି ପରିଡ଼ା, ବାଦିଲର ଅଙ୍ଗନବାଡ଼ି କର୍ମୀ ବାସନ୍ତୀ ବେହେରା, ଆଡ଼ିପଡ଼ାର ଅଙ୍ଗନବାଡ଼ି କର୍ମୀ ବିନିବାଳା ସାହୁ, ସିଆର୍ପି ପୂଜା ସାହୁ ଓ ପ୍ରତିମା ପଣ୍ଡା ପ୍ରମୁଖ ଆଲୋଚନା କରିଥିଲେ। ଭାପୁରରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।